ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଶ୍ୱଜିତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଜାଣିବା ପାଇଁ।
ପଶ୍ଚିମରେ ତାତି, ଉପକୂଳରେ କାଳବୈଶାଖୀ। ରାଜ୍ୟରେ ଦିନରେ ତାପମାତ୍ରା ବୃଦ୍ଧି ସହିତ ଅପରାହ୍ନରେ କାଳବୈଶାଖୀ ବର୍ଷା ହେଉଛି। ଫଳରେ ସକାଳୁ ଗରମ ସହିତ ଅପରାହ୍ନରେ ଆଶ୍ୱସ୍ତି ମିଳୁଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଖରା ବଢ଼ିବ ବୋଲି ଆକଳନ କରିଛନ୍ତି ପାଣିପାଗ କେନ୍ଦ୍ର। ବିଶେଷ କରି ପଶ୍ଚିମ ଓଡ଼ିଶା ତାପମାତ୍ରା ଅଧିକ ରହିବ। କେତେକ ସ୍ଥାନରେ ତାତି 45 ଡିଗ୍ରୀ ଛୁଇଁପାରେ। ଏବେ କେତେକ ସହର ତାପମାତ୍ରା 44 ଡିଗ୍ରୀରୁ ଅଧିକ ରହୁଥିବା ବେଳେ 20ରୁ ଅଧିକ ସହର 40 ଡିଗ୍ରୀ ଉପରେ ରହୁଛି। ଖରା ସମୟରେ ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଉପକୂଳ ଓଡ଼ିଶାର କାଳବୈଶାଖୀ ସକ୍ରିୟ ରହିଥିବାରୁ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଉଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହୁଛି। ପରବର୍ତ୍ତୀ ଖବର, ଆଇପିଏଲ୍ ଇତିହାସରେ ଯୁଗ୍ମ ସର୍ବାଧିକ ଷଷ୍ଠ ଶତକ ହାସଲ କରିଛନ୍ତି ବିରାଟ କୋହଲି। ତାଙ୍କର ଶତକ ଓ ଫାଫ ଡୁପ୍ଲେସିଙ୍କ 71 ରନ୍ ବଳରେ ଗୁରୁବାର ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ପରାସ୍ତ କରିଛି। ଚଳିତ ସଂସ୍କରଣରେ ସପ୍ତମ ବ୍ୟାଟ୍ସମ୍ୟାନ୍ ଭାବେ ହେନେରିକ୍ କ୍ଲାସେନ୍ ଶତକ ମାରିଥିଲେ। ଫଳରେ ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସ 5 ୱିକେଟରେ 186 ରନ୍ କରିଥିଲା। ପରେ କୋହଲି ଓ ଡୁପ୍ଲେସି ମଧ୍ୟରେ 172 ରନ୍ର ପାର୍ଟନରସିପ୍ ଯୋଗୁଁ 4ଟି ବଲ୍ ବାକି ଥାଇ 2 ୱିକେଟରେ ହରାଇ ଆରସିବି ଜିତିଥିଲା। ପରବର୍ତ୍ତୀ ଖବର, କେତେ ବାଟ ଆଗେଇଛି କଳାହାଣ୍ଡି ବିକାଶ? ପ୍ରଗତି ପଥେ କ'ଣ ରହିଛି ସମସ୍ୟା, କ'ଣ ରହିଛି ଲୋକଙ୍କ ଅସୁବିଧା? ଜିଲ୍ଲାର ସାମଗ୍ରିକ ବିକାଶ ଅନୁଧ୍ୟାନ ପାଇଁ ଆଜିଠୁ 2 ଦିନିଆ କଳାହାଣ୍ଡି ଜିଲ୍ଲା ଯାଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଗ୍ରାଉଣ୍ଡରେ ବିକାଶ ଅନୁଧ୍ୟାନ କରିବା ସହ ଲୋକଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବେ 5ଟି ସଚିବ। ସକାଳ 10ଟାରେ ଉତ୍କଲାରେ ପହଞ୍ଚିବେ 5ଟି ସଚିବ। ସେଠାରୁ ବେଲଖଣ୍ଡ ଶିବ ମନ୍ଦିର ଯାଇ ଦର୍ଶନ କରିବା ପରେ ମନ୍ଦିର ଉନ୍ନତିକରଣ ସମ୍ପର୍କରେ ପୂଜକ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବେ। ପରେ ଆମ ହସ୍ପିଟାଲ ଅଧୀନରେ ରୂପାନ୍ତରିତ ହୋଇଥିବା ଏମ୍ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ଅନୁଧ୍ୟାନ କରିବେ। ସାନ୍ଦୁଲ ଜଳସେଚନ ପ୍ରକଳ୍ପ ନିର୍ମାଣ ଅଗ୍ରଗତିର ସମୀକ୍ଷା କରିବେ 5ଟି ସଚିବ। ପରେ ନର୍ଲା ମିଶନ ଶକ୍ତି କାଫେ ଓ ମିନି ଷ୍ଟାଡିୟମ ପରିଦର୍ଶନ କରିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ଶୁଣିବେ। ଅପରାହ୍ନ ଭବାନୀପାଟଣା ପୋଲିସ ହାଇସ୍କୁଲଠାରେ ସମସ୍ୟା ସମ୍ପର୍କରେ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ସେଠାରୁ ଆଶା ସାଗର ଯାଇ ଅନୁଧ୍ୟାନ କରିବା ପରେ ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମ ଓ ମା ଲଙ୍କେଶ୍ୱରୀ ମନ୍ଦିର ଯାଇ ଉନ୍ନୟନ କାର୍ଯ୍ୟର ଅନୁଧ୍ୟାନ କରିବେ ଭିକେ ପାଣ୍ଡିଆନ। ପରେ ଭବାନୀପାଟଣା ସରକାରୀ ମେଡିକାଲ କଲେଜ ଓ ଟିଚିଂ ହସ୍ପିଟାଲ ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ମେଡିକାଲ କଲେଜ କମ୍ପ୍ଲେକ୍ସ ଅଡିଟୋରିୟମ college ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ପରେ ଓୟୁଏଟି କଲେଜ ଅଡିଟୋରିୟମ ଲୋକଙ୍କ ସହ ସିଧାସଳଖ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ପରେ ଭବାନୀପାଟଣା ଟାଉନ ହଲରେ ଏସ୍ଏଚ୍ଜିଙ୍କ ସହ ଆଲୋଚନା କରିବେ। ସ୍ପୋର୍ଟସ ହଷ୍ଟେଲରେ ପିଲାଙ୍କ ସହିତ ଆଲୋଚନା କରିବା ସହ କିଛି ସମୟ ବିତେଇଲା ପରେ 5ଟି ସଚିବ ଭଟାଙ୍ଗପଦର ଇକୋ ଟୁରିଜମ କମ୍ପ୍ଲେକ୍ସରେ ରାତ୍ର ରହଣି କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଉନାଡକଟଙ୍କ ସ୍ଥାନ ନେଲେ ସୂର୍ଯ୍ୟାଂଶ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଅଲରାଉଣ୍ଡର ଜୟଦେବ ଉନାଡକଟଙ୍କ ବାମ କାନ୍ଧରେ ଆଘାତ ଲାଗି ଅବଶିଷ୍ଟ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ମୁମ୍ବାଇର ଯୁବ ଅଲରାଉଣ୍ଡର ସୂର୍ଯ୍ୟାଂଶ ସେଜଙ୍କୁ ଦଳରେ ସାମିଲ କରାଯାଇଛି। ନେଟ୍ସରେ ଟ୍ରେନିଂ ବେଳେ ଉନାଡକଟଙ୍କ କାନ୍ଧରେ ଆଘାତ ଲାଗିଥିଲା। 2 ସପ୍ତାହ ପରେ ଉନାଡକଟଙ୍କ ସ୍ଥାନରେ ଜଣେ ଖେଳାଳିଙ୍କୁ ବଦଳ କରାଯାଇଛି। ସୂର୍ଯ୍ୟାଂଶ 20 ଲକ୍ଷ ଟଙ୍କା ବିନିମୟରେ ଲକ୍ଷ୍ନୌରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ମହାସାଗରରେ ଚାଇନାର ଏକ ମାଛଧରା ବୋଟ୍ ଦୁର୍ଘଟଣାଗ୍ରସ୍ତ ହୋଇ ବୁଡ଼ିଯିବାରୁ ସେଥିରେ ଥିବା 39 କର୍ମଚାରୀ ନିଖୋଜ ହୋଇଛନ୍ତି। ବେଜିଂର ଅନୁରୋଧ କ୍ରମେ ଉଦ୍ଧାର କାର୍ଯ୍ୟରେ ଭାରତୀୟ ନୌସେନା ସାମିଲ ହୋଇଛନ୍ତି। ଉକ୍ତ ଜାହାଜରେ 17 ଚାଇନା କ୍ରିଉ ମେମ୍ବର୍ସଙ୍କ ସମେତ ଇଣ୍ଡୋନେସିଆ 17 ଜଣ ଏବଂ ଫିଲିପାଇନ୍ସର 5 ଜଣ ଥିଲେ। ଖରାପ ପାଗ ସତ୍ତ୍ୱେ ଭାରତୀୟ ନୌସେନାର ପି-8I ବିମାନ ତଲାସି ଅଭିଯାନ ଜାରି ରଖିଛି। ବୁଡ଼ି ଯାଇଥିବା ବୋଟ୍କୁ ଠାବ କରିବା ପାଇଁ ଦକ୍ଷିଣ ଭାରତ ମହାସାଗର ଅଞ୍ଚଳରେ ନୌସେନା ଏହାର ଏଆର୍ଏମ୍ଆର୍ ଉପକରଣକୁ ନିୟୋଜିତ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ହୀରାକୁଦରେ ପହଞ୍ଚିବେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ। ଛତିଶଗଡ଼ ପରେ ଓଡ଼ିଶାରେ ପହଞ୍ଚିବେ ଟିମ୍। ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନରେ ହୀରାକୁଦ ବୁଲିବ ଟିମ୍। ଆଜି ଏନେଇ ଅଶୋକ ନିବାସରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ପରେ ହୀରାକୁଦ ଡ୍ୟାମ୍ ବୁଲିବେ ଟ୍ରିବ୍ୟୁନାଲ। ଏହି ଟିମ୍ 23 ତାରିଖ ପର୍ଯ୍ୟନ୍ତ ହୀରାକୁଦ ଡ୍ୟାମ୍ ଓ ମହାନଦୀ ଆୟକଟ ଅଞ୍ଚଳ ବୁଲି ଦେଖିବ। 24 ତାରିଖ ଟ୍ରିବ୍ୟୁନାଲ ଭୁବନେଶ୍ୱର ଆସିବେ। 25 ତାରିଖରେ ବିଶ୍ରାମ କରିବା ପରେ 26ରୁ 28 ପର୍ଯ୍ୟନ୍ତ କଟକସ୍ଥିତ ନରାଜ, ମୁଣ୍ଡୁଳି, ଅଂଶୁପା ଓ ଚିଲିକା ହ୍ରଦ ବୁଲି ଦେଖିବା କାର୍ଯ୍ୟକ୍ରମ ରହିଛି।